ଏସବୁ ଆତ୍ମବିଶ୍ୱାସ ଆମେ ଦେଖିବାକୁ ପାଉଛୁ ମୁଖ୍ୟମନ୍ତ୍ରୀଙ୍କର, ଆଉ ସେ ଆତ୍ମବିଶ୍ୱାସ କେତେ ଆପଣମାନଙ୍କର ବୃଦ୍ଧି ପାଉଛି?
ନା, ଆତ୍ମବିଶ୍ୱାସ ତ ଅଛି, ନିଜର ଅଛି, ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ମଧ୍ୟ ଆମ ଉପରେ ଅଛି। ତେଣୁ ନିଶ୍ଚିତ ଭାବରେ ଏ ସଫଳ।
କ'ଣ କହିଲେ ଆପଣ ମୁଖ୍ୟମନ୍ତ୍ରୀ ଏଇନେ?
କହିଲେ ଆପଣ ନିଶ୍ଚୟ ଉଭୟ ମନ୍ମଥ ଆଉ ଆପଣ ତୁମେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଲାଭ କରିବେ।
ବିଜୁ ଜନତା ଦଳ ଉଭୟ ଲୋକସଭା ବିଧାନସଭାରେ ବୃହତ ବିଜୟ, ବଡ଼ ବିଜୟ ଆଣିବ ପୁଣି ଥରେ କୁହାଗଲା। ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ଆମେ ଦେଖୁଛୁ, ବିଜୁ ଜନତା ଦଳ ପାଖକୁ କେବେ ଆସିପାରୁନି। ତାର ମୁଖ୍ୟ କାରଣ କ'ଣ ଆପଣ ଭାବୁଛନ୍ତି?
ତାର ମୁଖ୍ୟ କାରଣ ହେଲା ଯେ ଆପଣ ଯାହା ସଦାବେଳେ ଆମେ କହି ଆସୁଛୁ, 2000 ମସିହା ପର୍ଯ୍ୟନ୍ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ଏବଂ ଯାହା ସଞ୍ଜୀବନୀ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଜୁ ଓଡ଼ିଶା, ଏ ସବୁଗୁଡ଼ିକ ସମାଜର ପ୍ରତିବର୍ଗ ଲୋକଙ୍କୁ ଛୁଉଁଛି। ତେଣୁ ଆଣ୍ଟି ଇନକମ୍ବେନ୍ସିର ସମ୍ଭବ ମାନେ ସମ୍ଭାବନା ସେଇଥିପାଇଁ ରହୁଛି।
ଯୋଜନା ପରେ ଯୋଜନା ଯୋଉଟା ଲୋକଙ୍କ ପାଖରେ ପହଞ୍ଚୁଛି।